ଆଜି ପୂର୍ବାହ୍ନରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓ 18 ତାରିଖ ସକାଳ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ବାତ୍ୟା ଅମ୍ପନ। ଏହି ବାତ୍ୟା 18ରୁ 20 ମଧ୍ୟରେ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳ ଆଡ଼େ ମୁହାଁଇବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ବି ସ୍ଥିତି ଅସ୍ପଷ୍ଟ ରହିଛି। ଏହା ପାରାଦୀପଠାରୁ ଦକ୍ଷିଣରେ 1000 କିଲୋମିଟର ଦୂରରେ ଓ ଦୀଘାର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗର 1160 କିଲୋମିଟର ଦୂରରେ ଏହି ସାମୁଦ୍ରିକ ଝଡ଼ ରହିଛି। ବାତ୍ୟା 20 ତାରିଖରେ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି, କିନ୍ତୁ କେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁବ ତାହା ଏବେ ବି ଅସ୍ପଷ୍ଟ ରହିଛି।
Now we have only issued the cyclone watch. So post that warning and when we will issue the warning, that will be advice will be given. Now foremost, now action for only for fishermen and preparedness for all. That how will be prepared, that already we have discussed with the state government and disaster management, all authorities, accordingly they are preparing. Okay, and that coastal area already according to the whatever now advice, whatever warning, on that basis they are preparing, and update will be given accordingly, the preparation will be taken.
ପୂର୍ବାହ୍ନରେ ଏହା ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଭୀଷଣ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ ଏବଂ 18 ତାରିଖ ସକାଳେ ଏହା ଗୋଟିଏ ଅତି ଭୀଷଣ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 20 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ, ଅର୍ଥାତ୍ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଯାଇ ପହଞ୍ଚିବ ଏବଂ ଆମର ପୂର୍ବାନୁମାନ ଅନୁସାରେ ଏହା ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିପାରେ 20 ତାରିଖ ଦିନ ଦ୍ୱିପହର କିମ୍ବା ପୂର୍ବାହ୍ନ ଅପରାହ୍ନ ସମୟରେ। ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 150ରୁ 60 କିଲୋମିଟର, 160 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପକୂଳ ପାଇଁ ଆମେ ଯେଉଁ ପବନର ଅନୁମାନ ଲଗେଇଛୁ, ତାହା ହେଉଛି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ହେଇପାରେ 19 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ କରିକି 20 ତାରିଖରେ।